ଜୟ ଜଗନ୍ନାଥ, ଜୟ ମହାବୀର। ନମସ୍କାର। ମୁଁ ଅନନ୍ୟା ଦାସ, କୃଷ୍ଣପ୍ରିୟା ଦେବୀ ମହିଳା ମହାବିଦ୍ୟାଳୟ ଦଶପଲ୍ଲାର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ। ଆପଣ ସମସ୍ତଙ୍କୁ ପିତୃ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପିତୃ ଦିବସ ଅବସରରେ ମୁଁ ସ୍ୱରଚିତ କବିତା ଶୁଣିବା ଆସନ୍ତୁ। ମୋ କବିତାର ଶୀର୍ଷକ ବାପା ମୋର ଶ୍ରେଷ୍ଠ ଧନ। ଆରମ୍ଭ ଯେବେଠୁ ଜୀବନ ରଥ ମୁଁ, ବାପା ମୋ ରଥେ ସାରଥି। ତାଙ୍କ ବିନା କେବେ ସମ୍ଭବ ହେବନି ଜୀବନ ଯୁଦ୍ଧରେ ଜିତି। ଆରମ୍ଭ ଯେବେଠୁ ଜୀବନ ରଥ ମୁଁ, ବାପା ମୋ ରଥେ ସାରଥି। ତାଙ୍କ ବିନା କେବେ ସମ୍ଭବ ହେବନି ଜୀବନ ଯୁଦ୍ଧରେ ଜିତି। ଗଙ୍ଗାଜଳ ଠାରୁ ପବିତ୍ର ସିଏ, ତାଙ୍କ ସହ ସମ ହେବ ବା କିଏ? ନିସ୍ୱାର୍ଥପରତା ଓ ତ୍ୟାଗ ତାଙ୍କର ଶ୍ରେଷ୍ଠ ଗୁଣ, ଅନୁଶାସନର ସେ ଉଦାହରଣ। ଧୈର୍ଯ୍ୟ ଓ ସାହସ ମୂଳମନ୍ତ୍ର ତାଙ୍କ, ଅଟନ୍ତି ମହାନ ଯୋଦ୍ଧା। ମୋ ଚଲା ପଥରେ ପହରା ଦିଅନ୍ତି ଆସୁ ଯେତେ ଦୁଃଖ ବାଧା। ବରଗଛ ସାଜି ପରିବାରଟାକୁ ଦେଉଛନ୍ତି ସଦା ଛାଇ। ପତ୍ର ସବୁ ଏବେ ଝଡ଼ି ତ ଗଲାଣି, ତଥାପି ଥକନ୍ତି ନାହିଁ। ହାତ ଧରି ତାଙ୍କ ଚାଲି ମୁଁ ଶିଖିଛି, ପିଠିରେ ହୋଇଛି ଲାଉ। ମେରୁଦଣ୍ଡ ତାଙ୍କ ନଇଁ ତ ଗଲାଣି କେଡ଼େ ବେଗେ ଚାହୁଁ ଚାହୁଁ। ଲୁହ ଲହୁ ସବୁ ଏକାକାର କରି ଚଳାନ୍ତି ସଂସାର ନାଆ। ନାଉରୀ ନୌକା ସବୁ ସେ ମୋ ପାଇଁ, ଆସୁ ଯେତେ ଝଡ଼ ବା। ନିଜେ ଚିରାଫଟା ପିନ୍ଧନ୍ତି ପଛକେ ମୋତେ ଦେଇ ନୂଆ ବସ୍ତ୍ର। ସଫଳତା ସିଡ଼ି ଚଢ଼ିବା ପାଇଁକି ସିଏ ମୋ ପ୍ରଧାନ ଅସ୍ତ୍ର। ଲୁହ କୋହ ସବୁ ଛାତିରେ ଚାପି ସେ ଲୁହ ଯେ ଝରାନ୍ତି ନାହିଁ। ତାଙ୍କଠୁ ଶିଖିଛି ଲୁହକୁ ପିଇବା ଜୀବନେ ଚାଲିବା ପାଇଁ। ବାପା ମୋ ଆକାଶ, ବାପା ମୋ ଧରିତ୍ରୀ, ବାପା ମୋର ସ୍ୱାଭିମାନ। ବାପା ବନ୍ଧୁ ମୋର, ବାପା ଗୁରୁବର, ବାପା ମୋର ଶ୍ରେଷ୍ଠ ଧନ। ବାପା ମୋ ଆକାଶ, ବାପା ମୋ ଧରିତ୍ରୀ, ବାପା ମୋର ସ୍ୱାଭିମାନ। ବାପା ବନ୍ଧୁ ମୋର, ବାପା ଗୁରୁବର, ବାପା ମୋର ଶ୍ରେଷ୍ଠ ଧନ। ବାପା ମୋର ଶ୍ରେଷ୍ଠ ଧନ। ବାପା ମୋର ଶ୍ରେଷ୍ଠ ଧନ। ବାବା, ମୁଁ ତୁମ ପାଇଁ ଗର୍ବିତ। ଆଜି ମୁଁ ଏଇଠି ଯଦି ପହଞ୍ଚିଛି, କେବଳ ତୁମ ପାଇଁ। ସର୍ବଦା ତୁମେ ଖୁସିରେ ରୁହ। ଧନ୍ୟବାଦ।